ଭକ୍ତିରେ ଡାକିଲେ କୁନି ଚଢ଼େଇର ଡାକ ବି ଶୁଣିଥାନ୍ତି ଈଶ୍ୱର। ଜୟ ଜଗନ୍ନାଥ। ସେହିଭଳି ଏକ କାହାଣୀ ସହ ଚାଲନ୍ତୁ ଆଗକୁ ବଢ଼ିବା। ଏକ ଦିନର କଥା, ଶୀତଦିନ ଥାଏ, ସନ୍ଧ୍ୟା ହେବାକୁ ବସିଥାଏ। ଆକାଶରେ କଳା ବାଦଲ ମଧ୍ୟ ଛାଇ ହୋଇଥାଏ। ଏକ ଲିମ୍ବ ଗଛର ଡାଳରେ ବହୁତ ସାରା କାଉ ବସିଥାନ୍ତି। ସମସ୍ତେ କା କା ରାବ କରି ସମସ୍ତଙ୍କ ସହିତ ଝଗଡ଼ା କରୁଥାନ୍ତି। ସେହି ସମୟରେ ଏକ ବଣି ଚଢ଼େଇ ଉଡ଼ି ଆସି ସେହି ଲିମ୍ବ ଗଛର ଏକ ଡାଳ ଉପରେ ବସିଲା। ବଣିକୁ ଦେଖି କାଉମାନେ କହିବାକୁ ଲାଗିଲେ, ତୁ ଏ ଡାଳରେ କାହିଁକି ବସିଲୁ? ତୁ ଏଠୁ ଚାଲିଯା। ବଣି ଚଢ଼େଇଟି କହିଲା, ଅନ୍ଧାର ହୋଇଗଲାଣି, ମୁଁ ମୋର ବସା ଖୋଜି ପାଉନି, ତେଣୁ ଆଜି ରାତିକ ପାଇଁ ମୋତେ ଏହିଠାରେ ରହିବାକୁ ଦିଅ। କିନ୍ତୁ ନିଷ୍ଠୁର କାଉ ତାକୁ କହିବାକୁ ଲାଗିଲେ, ନା ନା, ଏ ଗଛ ଆମର, ତୁ ଏଠୁ ଚାଲିଯା। ବଣି କହିଲା, ସବୁ ଗଛ ତ ଈଶ୍ୱରଙ୍କର। ଶୀତଦିନ ଯଦି ବର୍ଷା ହୁଏ ତେବେ ସେ ଜାଡ଼ରୁ ଆମକୁ କେବଳ ଈଶ୍ୱର ହିଁ ବଞ୍ଚାଇ ପାରିବେ। ମୋର ବହୁତ ଛୋଟ, ମୁଁ ତୁମ ଭଉଣୀ ପରି, ତୁମେ ମୋ ଉପରେ ଦୟା କର, ରାତିକ ପାଇଁ ମୋତେ ଏଠାରେ ରହିବାକୁ ଦିଅ। କାଉମାନେ କହିଲେ, ତୋ ପରି ଭଉଣୀର ଆମର ଆବଶ୍ୟକତା ହିଁ ନାହିଁ। ତୁ ବହୁତ ଈଶ୍ୱରଙ୍କ ନାମ ଜପୁଛୁ, ତେଣୁ ତୁ ଏଠୁ ତୋ ଈଶ୍ୱରଙ୍କ ଭରସାରେ ଚାଲିଯା। ତୋତେ ତୋ ଈଶ୍ୱର ହିଁ ବଞ୍ଚେଇବେ, ନହେଲେ ଆମେ ସମସ୍ତେ ମିଶି ତୋତେ ମାରିଦେବୁ। ଏହା କହି ବଣି ଆଡ଼କୁ କା କା କରି ସମସ୍ତ କାଉ ଆସିବାକୁ ଲାଗିଲେ। ବଣି ଚଢ଼େଇଟି ଭୟଭୀତ ହୋଇ ସେଠାରୁ ଉଡ଼ିଗଲା ଏବଂ ଅଳ୍ପ ଦୂରରେ ଥିବା ଏକ ଆମ୍ବ ଗଛର ଡାଳରେ ଯାଇ ବସିଲା। ରାତିକୁ ବର୍ଷା ଆରମ୍ଭ ହେଲା। ଘଡ଼ଘଡ଼ି ବିଜୁଳି ମାରିବାକୁ ଲାଗିଲା। ଲିମ୍ବ ଗଛରେ ବସିଥିବା କାଉ କା କା କରି ଚିଲଉଥାନ୍ତି, ଏଠୁ ସେଠିକୁ ଉଡ଼ି ବୁଡ଼ୁଥାନ୍ତି। କିନ୍ତୁ ଶୀତଦିନ ବର୍ଷାର ଜାଡ଼ ସମ୍ଭାଳି ନପାରି ସମସ୍ତେ ତଳେ ପଡ଼ିଯାଉଥାନ୍ତି। କିଛି କାଉ ସେଥିମଧ୍ୟରୁ ମଧ୍ୟ ମରି ବି ଗଲେ। କିନ୍ତୁ ବଣି ଚଢ଼େଇଟି ଯେଉଁ ଆମ୍ବ ଗଛର ଡାଳରେ ବସିଥିଲା, ତା ଦେହରୁ ଏକ ଡାଳ ଭାଙ୍ଗି ଗଛର ମୂଳରେ ପଡ଼ିଲା, ଯାହାଫଳରେ କି ବଣି ଚଢ଼େଇଟି ରହିପାରିବା ଭଳି ଏକ ଜାଗା ସୃଷ୍ଟି ହୋଇଗଲା। ବଣି ଚଢ଼େଇଟି ତା ଭିତରେ ସୁରକ୍ଷିତ ଭାବେ ଆସି ରହିଲା। ରାତି ପାହିଲା ଏବଂ ସୂର୍ଯ୍ୟର କିରଣ ମଧ୍ୟ ପଡ଼ିବାକୁ ଲାଗିଲା। ବଣି ଚଢ଼େଇଟି ତା ଭିତରୁ ବାହାରି ତାର ଡେଣା ଝାଡ଼ି ଆକାଶରେ ଉଡ଼ିଲା ଏବଂ ଆମ୍ବ ଗଛର ଡାଳରେ ବସି ପ୍ରଭୁଙ୍କୁ ପ୍ରାର୍ଥନା କଲା। ବଣିକୁ ଏହିପରି ଡେଣା ଝାଡ଼ି ଉଡ଼ୁଥିବାର ଦେଖି କାଉମାନେ ଆସି ତାକୁ କହିବାକୁ ଲାଗିଲେ, ଭଉଣୀ ବଣି, ତୁ କେଉଁଠି ଥିଲୁ? ଏତେ ଥଣ୍ଡାରୁ ତୁ କେମିତି ବଞ୍ଚିଲୁ? ବଣି କହିଲା, ମୁଁ ଆମ୍ବ ଗଛର ଏକ ଡାଳରେ ବସି ଈଶ୍ୱରଙ୍କୁ ପ୍ରାର୍ଥନା କଲି। ସେହି ଈଶ୍ୱର ହିଁ ମୋତେ ସାହାଯ୍ୟ କଲେ, ମୋତେ ବର୍ଷା ଏବଂ ଜାଡ଼ ଉଭୟରୁ ବଞ୍ଚାଇ ଦେଲେ। ଆଜ୍ଞା ହଁ, ଦୁଃଖରେ ପଡ଼ିଥିବା ଅସହାୟ ଜୀବଙ୍କୁ କେବଳ ଈଶ୍ୱରଙ୍କ ବିନା ଆଉ କେହି ବି ବଞ୍ଚାଇ ପାରିବେ ନାହିଁ। ଯିଏ ଈଶ୍ୱରଙ୍କୁ ଭରସା କରେ, ତାଙ୍କୁ ସ୍ମରଣ କରେ, କେବଳ ଈଶ୍ୱର ହିଁ ଜଣେ ଯିଏକି ସବୁ ବିପଦ ଆପଦରୁ ତାକୁ ଉଦ୍ଧାର କରନ୍ତି। ଈଶ୍ୱରଙ୍କର ମାୟା ଭିନ୍ନ ଅଟେ, ଆମେ ତାକୁ ବୁଝିପାରୁନା, କିନ୍ତୁ ସେ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି। ତେଣୁ ବନ୍ଧୁଗଣ, ଏ ଛୋଟିଆ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମତାମତ ଦ୍ୱାରା ନିଶ୍ଚୟ ଜଣାଇବେ ଏବଂ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦେବେ ଏହିଭଳି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ମିଳିବା ପାଇଁ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।